ହ୍ୟାଲୋ ଭିଉଅର୍ସ, ମା ତାରିଣୀ ମନ୍ଦିର ଘଟଗାଁ କେଉଁଝର ସାମ୍ନାରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିତରେ ଫ୍ୟାମିଲି ଅଛନ୍ତି। ଆପଣଙ୍କୁ ପଦାର ଲୁକ୍, ସାମ୍ନାର ଲୁକ୍ ଆପଣଙ୍କୁ ଦେଖାଉଛି। ତାପରେ ଭିତରେ ଚାରିପଟ ବୁଲିକି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପରିବେଶ। ଆସନ୍ତୁ ଦେଖିବା। ମୁଁ ବର୍ତ୍ତମାନ ସାମ୍ନା ପଟରେ ଅଛି। ଯେବେ ବି ଯେଉଁ ପଟକୁ ଯିବି ଆପଣଙ୍କୁ ଜଣେଇଦେବି। ବର୍ତ୍ତମାନ ମୁଁ ତାର ଏ ଯେଉଁ ମନ୍ଦିର ଦିଶୁଛି ତାର ସେଇପଟକୁ ଯିବାକୁ ଚେଷ୍ଟା କରିବି, ସେପଟରୁ। ଏବଂ ମୁଖ୍ୟତଃ ମା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଚାରିପଟରୁ ବୁଲିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। ଯେବେ ବି ଆପଣ ଘଟଗାଁ ବୁଲିବାକୁ ଆସିବେ, ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଖେଳନା ମୁଖ୍ୟତଃ ଦେଖୁଛି ଆପଣଙ୍କୁ ଏମିତି ଖେଳନା ସୁନ୍ଦର ସୁନ୍ଦର ପ୍ରାୟତଃ ଦେଖିବାକୁ ନିଶ୍ଚୟ ମିଳେ। ପ୍ରଥମେ ମା ତାରିଣୀ ମନ୍ଦିରର ଦୁଆର ପଟକୁ ଯିବା ଏବଂ ସାମ୍ନାରୁ ଦେଖିବା। ଏବେ ମୁଁ ମନ୍ଦିର ପଟ ରେ ଅଛି। ଏବେ ଗେଟ୍ ଭିତରେ ପଶି ଦେଖିବି ଯେ ଭିତରେ କ'ଣ କେମିତିଆ ଦୃଶ୍ୟ। ବର୍ତ୍ତମାନ ବଜାର ଏବଂ ରାସ୍ତା ଉପର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ମନ୍ଦିର ଭିତରକୁ ଯିବି, ଆପଣଙ୍କୁ ଭିତରର ଦୃଶ୍ୟ ଚାରିପଟରେ ବୁଲିକି ଦେଖେଇବି। ଏଇଠି ମୋ ପୁରା ଫ୍ୟାମିଲି ଅଛନ୍ତି। ଏମାନେ ଏଇଠି ଅପେକ୍ଷା କରିବେ। ମୁଁ ଟିକେ ଆଉ ଆପଣଙ୍କୁ ବୁଲିକି ଚାରିପଟ ଆଗେ ଦେଖେଇଦେବି ମନ୍ଦିର କେମିତି, ତାପରେ ପୁଣି ଆସି ଘରକୁ ଆସିବି। ପ୍ରଥମରୁ ଆଜ୍ଞା କହୁଥିଲି ଆରମ୍ଭ, ଆଜି ମାଆଙ୍କ ପାଖରେ ପ୍ରବଳ ଭିଡ଼। ଏ ଲମ୍ବା ଲାଇନ୍ ଆପଣଙ୍କୁ ଦେଖେଇବି ଆଜି ଏ ଲାଇନ୍ କେତେ ଲମ୍ବା। ଏଠି ପାଖରେ ଠିଆ ହେଇକି ଦେଖେଇବା ଛଡ଼ା ଭିତରକୁ ଯିବା ପାଇଁ କୌଣସି ବାଟ ନାହିଁ। ଫ୍ୟାମିଲି ଏଠି ଅଲଗା କାମରେ ବ୍ୟସ୍ତ ରହିବେ। ମୁଁ ଆପଣଙ୍କୁ ଚାରିପଟ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ଖୁବ୍ ସୁନ୍ଦର ଗଛ ଲଗାଯାଇଛି ଏପଟରେ। ସାମ୍ନାରେ ଯେଉଁ ମନ୍ଦିର, ମୁଁ ସେଇପଟକୁ ଯିବି, ଦେଖାଉଛି ଆପଣଙ୍କୁ କେତେ ଲମ୍ବା ଭିଡ଼। ଦେଖନ୍ତୁ ଆଜ୍ଞା, ଏହାର ହିସାବ ମୁଁ କରି କହିପାରିବିନି କେତେ ଲୋକ ଏଠି ଠିଆ ହେଇଛନ୍ତି। ଆପଣ ନିଜେ ନିଜେ ଭିଡ଼ିଓ ଦେଖି ଆନୁମାନିକ ହିସାବ ଲଗାନ୍ତୁ କେତେ ଲୋକ ଅନ୍ୟାନ୍ୟ ଏ ମନ୍ଦିରରୁ ସେ ମନ୍ଦିର ଭିତରେ ଏତେ ଲମ୍ବାର ଗୋଟେ ଯେଉଁ ଲାଇନ୍ ହେଇଛି, ଆ ଭିତରେ କେତେ ଲୋକ ଅନ୍ୟ ଏଠି ଠିଆ ହେଇଥିବେ। ଏଠି ନିକଟରେ ହନୁମାନ ଯଜ୍ଞ ହେଉଛି। ଗତକାଲି ରାତିରେ ବୋଧେ ଏଠି କିଛି ପ୍ରୋଗ୍ରାମ ହେଇଥିଲା ଏବଂ ଆଜି ମଧ୍ୟ କିଛି ପ୍ରୋଗ୍ରାମ ବାକି ଅଛି। ଆସନ୍ତୁ ଦେଖିବା। ଏଇଟା ମନ୍ଦିରର ପଛପଟ। ପଛପଟ ହେଲେ ମଧ୍ୟ ପଛପଟରେ ଅନେକ ଗୁଡ଼ିଏ ମନ୍ଦିର ଅଛି। ଗୋଟେ ଶିବ ମନ୍ଦିର, ଅନେକ ଛୋଟ ବଡ଼ ମନ୍ଦିର ଅଛି, ଗୋଟେ କଲେଜ ଅଛି, ଆହୁରି ଅନେକ ଗୁଡ଼ିଏ ଛୋଟ ବଡ଼ ଘର ଅଛି। ମୁଁ ତ ଏଠି କିଛି ଆଡ୍ରେସ୍ ମୁଁ କହିପାରିବିନି ଏଇଟା କି ଘର, କିନ୍ତୁ ଯେବେ ଆସିବେ ଆପଣ ଦେଖିବେ। ଆ ଭିତରେ ଅନେକ କିଛି ଜିନିଷ ଅଛି। ପଛପଟରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି। ମୁଁ ଯାକର ରେକର୍ଡ଼ିଂସ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
राम दुआरे तुम रखवारे, भूत तेज तुम्हारे आपे, तीनों लोक हाँकत कापे। भूत पिशाच निकट नहीं आए, महावीर जब नाम सुनाए।
ମୁଁ ଦେଖାଉଛି ଜାଗା। ଏଠି ଅହରହ ଆଜ୍ଞା, ଦିନ ରାତି ଅହରହ ବହୁତ ନଡ଼ିଆ ଛଡ଼ା ହୁଏ। ନଡ଼ିଆ ଖୁବ୍ ଯେଉଁ ଶୀଘ୍ର ଶୀଘ୍ର ଛଡ଼ାନ୍ତି ଏମାନେ।
ତାଙ୍କର ପଲିସି ଟିକେ ଭିନ୍ନ ପ୍ରକାର ଦେଖିବେ, ଖୁବ୍ ଶୀଘ୍ର କାମ କରିଦିଅନ୍ତି ଏମାନେ। କେତେ ନଡ଼ିଆ ଏଠି ରେଗୁଲାର ଛଡ଼ାଯାଏ। ଏବେ ଆଜ୍ଞା ଫେରିବାର ସମୟ ହେଇଗଲା। ବହୁତ ସମୟ ହେଲା ଆପଣଙ୍କୁ ଚାରିପଟ ବୁଲି ବୁଲି ଦେଖାଉଛି। ନିହାତି 15-20 ମିନିଟ୍ ହେଇଛି। ମୋ ଫ୍ୟାମିଲି ଆକୁ ମୋତେ ଅପେକ୍ଷା କରିଥିବେ। ଆଉ ତ ପ୍ରଥମେ ତାଙ୍କ ଆଡ଼େ ପାଖକୁ ଯିବାକୁ ଚେଷ୍ଟା କରିବି। ତଥାପି ଯିବା ପୂର୍ବରୁ ଆପଣଙ୍କୁ ଚାରିପଟରେ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଦେଖାଇ ଦେଉଛି। ଥରେ ଦେଖିନିଅନ୍ତୁ, କେବେ ଆସିଲେ ଆପଣ ଏ ଜାଗା ବୁଲିଲେ ଏଇ ସୁନ୍ଦର ଜିନିଷ ଗୁଡ଼ାକ ଆଉ ଥରେ ଆପଣ ପ୍ରାକ୍ଟିକାଲି ଦେଖିବେ ଲାଇଭ୍। ଆଉ ଟିକିଏ ପରେ ମୋ ଫ୍ୟାମିଲି ମୋତେ ଦେଖା ହେଇଯିବ। ମୋର ପାଖାପାଖି ପହଞ୍ଚିଗଲିଣି ମନ୍ଦିରର ଆରମ୍ଭ। ଏଇଟା ମନ୍ଦିରର ମୁଖ୍ୟ ପଟ ଆଉ ମା ତାରିଣୀ ମନ୍ଦିରର ସାମ୍ନା ପଟ। ଏଇଠି ମୋ ଫ୍ୟାମିଲି ଅଛନ୍ତି। ରହୁଛି ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ।